ଖ୍ରୀଷ୍ଟପୂର୍ବ 261 ଓଡ଼ିଶାର ଦୟାନଦୀ କୂଳରେ ହୋଇଥିଲା କଳିଙ୍ଗ ଯୁଦ୍ଧ, ଯେଉଁ ଯୁଦ୍ଧରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତଙ୍କ ରକ୍ତରେ ଭିଜି ଯାଇଥିଲା ଦୟାନଦୀର ଜଳ। ରଙ୍ଗବିହୀନ କୁହାଯାଉଥିବା ଜଳର ରଙ୍ଗ ସେଦିନ କିନ୍ତୁ ବଦଳି ଯାଇଥିଲା। ସେଦିନ ନଦୀର କୁଳୁକୁଳୁ ନାଦ ଜାଗାରେ ଶୁଭୁଥିଲା ନିହତ ସୈନ୍ୟମାନଙ୍କ ପରିବାର ଲୋକଙ୍କ ହୃଦୟ ବିଦାରକ ଚିତ୍କାର। ଯାହା ଯୁଦ୍ଧର ବିଜୟ ଲାଭ ପରେ ମଧ୍ୟ ସମ୍ରାଟ ଅଶୋକଙ୍କୁ ପରାଜିତ କରିଥିଲା ଏବଂ ଚଣ୍ଡାଶୋକରୁ ସେ ପାଲଟି ଯାଇଥିଲେ ଧର୍ମାଶୋକ। ସମସ୍ତ ରାଜଭୋଗ ତ୍ୟାଗ କରି ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହାର ସ୍ମୃତି ସ୍ୱରୂପ ତିଆରି ହୋଇଥିଲା ଶାନ୍ତିସ୍ତୂପ ଧଉଳି। ଭୁବନେଶ୍ୱରରୁ ମାତ୍ର 8 କିଲୋମିଟର ଦକ୍ଷିଣରେ ଅବସ୍ଥାନ କରିଛି ଶାନ୍ତିସ୍ତୂପ ଧଉଳି। ପଥରରେ ହୋଇଥିବା କାରିଗରୀ ହେଉଛି ଏହାର ବିଶେଷତ୍ୱ। ଭଗବାନ ବୁଦ୍ଧଙ୍କର ବିଭିନ୍ନ ଚିତ୍ରକଳା, ଗୌତମ ବୁଦ୍ଧଙ୍କର ଜୀବନୀ ସହ ସମ୍ରାଟ ଅଶୋକଙ୍କର ପରିବର୍ତ୍ତନ ଏଠିକାର ପଥର ମଧ୍ୟରେ ହିଁ ଜୀବନ୍ତ ହୋଇଉଠେ। 1987 ମସିହାରେ ଓଡ଼ିଶା ସରକାର ଏବଂ କଳିଙ୍ଗ ନିପନ ସଂଘ ମିଳିତ ଆନୁକୂଲ୍ୟରେ ତିଆରି ହୋଇଛି ଏହି ସ୍ତୂପ। ପୁରାତନ ବୁଦ୍ଧ ମୂର୍ତ୍ତିକଳାମାନଙ୍କ ମଧ୍ୟରେ ଏହାର ମଧ୍ୟ ନାମ ରହିଛି। ଶାନ୍ତି ସ୍ତୂପ କୁହାଯାଉଥିବା ଏହି ଧଉଳିଗିରିକୁ ଶାନ୍ତିର ପ୍ରତୀକ ଭାବେ ଶ୍ୱେତବର୍ଣ୍ଣରେ ବର୍ଣ୍ଣିତ ମଧ୍ୟ କରାଯାଇଛି।
ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଶାନ୍ତି ସ୍ତୂପ ଧଉଳିରେ। ତ ଆସନ୍ତୁ ଦେଖିବା କ'ଣ ରହିଛି ଏହାର ଐତିହ୍ୟ, କ'ଣ ରହିଛି ଏହାର ସଂସ୍କୃତି, କ'ଣ ପାଇଁ ଏଠାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
से आए हैं और उड़ीसा में इस जगह में जो आए हैं, किस लिए आए हैं, क्या देख रहे हैं, क्या कहेंगे इसके बारे में?
हम लोग बिहार से आए हैं, समस्तीपुर से, और उड़ीसा में कि यहाँ पर एक शांति स्तूप भी है, वो देखना है, तो उसी के लिए हम लोग आए थे यहाँ पे।
କିନ୍ତୁ ଆଜି ସେହି ଧୋବ ଫରଫର ଶାନ୍ତିସ୍ତୂପ ଧଉଳି ମଳିନ ଦିଶୁଛି।
ନା, ସରକାର ମଧ୍ୟ ଅନୁଷ୍ଠାନ ଆସୁଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ଆଉ ସରକାରଙ୍କର ଆସୁନି କ'ଣ, ଆସୁଛି, କିନ୍ତୁ କାର୍ଯ୍ୟକାରୀଟା ହେବା ବିଳମ୍ବ ହେଉଛି।
କ'ଣ ପାଇଁ ଏମିତି ବିଳମ୍ବ ହେଉଛି? ଏତେ ଭଲ ଯାହାକି ଥରେ ହଜିଗଲେ ଆଉ ମଧ୍ୟ ପାଇବା ବି କଷ୍ଟ। ଯଦି ଇଏ ଭାଙ୍ଗିଯାଏ, ଖଣ୍ଡିଆ ହେଇଯାଏ, ତାକୁ ତିଆରି କରିବା ପାଇଁ ସେ କାରିଗର ମଧ୍ୟ ହୁଏତ ନାହାନ୍ତି। ତ ସରକାରଙ୍କର ଯଦି ଅନୁଦାନ ଆସୁଛି, କ'ଣ ପାଇଁ କାର୍ଯ୍ୟରେ ବିଳମ୍ବ କ'ଣ ପାଇଁ ହେଉଛି?
ମାନେ ଆମର ସେଇଟା ବି କହିହେବନି, ଭଗବାନ ଜାଣନ୍ତି। କିନ୍ତୁ ସବୁ ଆମେ ଶୁଣୁଛୁ ଏ ଧଉଳି ପାଇଁକା କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସେ ଟଙ୍କା କୁଆଡ଼େ ମାନେ ହଲଚଲ ହେଉଛି କିଏ ଜାଣୁଛି?
ଓଡ଼ିଶାର ଐତିହ୍ୟ ବଖାଣୁଥିବା ଏହି ପର୍ଯ୍ୟଟନ ସ୍ଥଳୀର ଆଜି ଏକ ଜରାଜୀର୍ଣ୍ଣ ରୂପ। କେଉଁଠି କାନ୍ଥ ଫାଟି ଲୁହା ଛଡ଼ ଦୃଶ୍ୟମାନ ହେଉଛି ତ ଆଉ କେଉଁଠି ସୃଷ୍ଟି ହୋଇଛି ଅନେକ ଫାଟ। ଶାନ୍ତିସ୍ତୂପ ଧଉଳିର ଏପରି ଅବସ୍ଥା ପାଇଁ ଦାୟୀ କିଏ?
ଇଏ ହେଉଛି ଶାନ୍ତିସ୍ତୂପ ଧଉଳି, ଯେଉଁଠି ଚଣ୍ଡାଶୋକରୁ ଧର୍ମାଶୋକରେ ଅବତାରଣ କରିଥିଲେ ଚଣ୍ଡାଶୋକ ଅଶୋକ। ଏଠି ରହିଛି ବୁଦ୍ଧଙ୍କର ଅନେକ ମୁଦ୍ରା, କିନ୍ତୁ ସରକାରଙ୍କ ନଜର କେମିତି ପଡ଼ୁନି ଆ ଉପରେ। ସରକାରଙ୍କ ଅନୁଦାନରୁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ଏଠି ସବୁ ଜିନିଷ ଫାଟି ଆଁ କଲାଣି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। କ'ଣ ପାଇଁ ମିଳୁନି ଅନୁଦାନ? କ'ଣ ରହିଛି ଏହାର କାରଣ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରମାକାନ୍ତଙ୍କ ସହ ମୁଁ ସ୍ମୃତି, NNS Odia.